ବାହାଘରରେ ପହଞ୍ଚିବା ଆଗରୁ ରାସ୍ତାରେ ଫାସିଲା ରକ୍ତର ସୁଅ, ଗଡ଼ିଲା ଶବ ଆଉ ଶୁଭିଲା ବିକଟାଳ ରଡ଼ି। ବରଯାତ୍ରୀରେ ସାମିଲ ହେବା ଆଗରୁ ଡାକ୍ତରଖାନାରେ ପଡ଼ିଗଲା ଚହଳ, ଆଉ କାନ୍ଦ ବୋବାଳିରେ ଫାଟି ପଡ଼ିଲା ଶୁଭ ବିବାହର ବାହା ମଣ୍ଡପ। ହଁ ଆଜ୍ଞା, ଆଉ କିଛି ସମୟ ଭିତରେ ପହଞ୍ଚି ଯାଇଥାନ୍ତେ ବାହା ମଣ୍ଡପ ପାଖରେ, ହେଲେ ବରଯାତ୍ରୀରେ ସାମିଲ ହେବା ଆଗରୁ ଅଧା ରାସ୍ତାରେ ଫାଟିଲା ଡିଜେ ଗାଡ଼ିର ଚକା, ଆଉ ଚାହୁଁ ଚାହୁଁ ଓଲଟି ପଡ଼ିଲା ମ୍ୟୁଜିକ୍ ପାର୍ଟିର 407 ଗାଡ଼ି। ଦର୍ଶକ ବନ୍ଧୁ, ଆଉ ତାପରର ଦୃଶ୍ୟ ଏତେ ଛାତିଥରା ଯେ ଆମେ ଆପଣଙ୍କୁ ଦେଖେଇ ପାରିବୁନି। ହଁ ଆଜ୍ଞା, ରକ୍ତ ପିଇ ହସୁଛି ରାଜରାସ୍ତା, ଆଉ କାନ୍ଦ ବୋବାଳିରେ ଫାଟି ପଡୁଛି ମେଡିକାଲ। କିଏ ଶବକୁ କୁଣ୍ଢେଇ କାନ୍ଦୁଛି ତ କିଏ ଗୁରୁତରଙ୍କ ଚିକିତ୍ସା ପାଇଁ ଡାକ୍ତରଙ୍କ ଆଗରେ ବିକଳ ହେଉଛି। ମାତ୍ର କିଛି ମୁହୂର୍ତ୍ତରେ ଯେମିତି ସବୁ କିଛି ବଦଳି ଯାଇଛି। ସୂଚନା ଅନୁସାରେ ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଅନ୍ତର୍ଗତ ଝରବାହାଲ ଗ୍ରାମକୁ ବିବାହ ଶୋଭାଯାତ୍ରାରେ ବାଜା ବଜାଇବାକୁ ଆସୁଥିବା ବରଗଡ଼ ଜିଲ୍ଲା ଡାଙ୍ଗବାହାଳ ଗ୍ରାମର କୁବେର ମ୍ୟୁଜିକ୍ ପାର୍ଟିର 19 ଜଣିଆ ସଦସ୍ୟଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ବାରକୋଟ ଥାନା ଆମ୍ବକଟା ଗ୍ରାମ ନିକଟସ୍ଥ 49 ନମ୍ବର ଜାତୀୟ ରାଜପଥରେ ଗାଡ଼ିର ଚକା ଫାଟିଯିବାରୁ ଓଲଟିଲା ମ୍ୟୁଜିକ୍ ପାର୍ଟିର 407 ଗାଡ଼ି। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 18 ଜଣ ଗୁରୁତର ଥିବା ଜଣାପଡ଼ିଛି। ଗୁରୁତରମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେଠାରେ 8 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଥିବା ସୂଚନା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରିବା ସହ ଅଧିକ ଛାନଭିନ୍ ଜାରି ରଖିଛି। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।